ସମସ୍ତଙ୍କୁ ମୋର ନମସ୍କାର ଆଜ୍ଞା। ମୋର ନାଁ ହେଉଛି କଣ୍ଡବାବୁ, ଟ୍ରକ୍ ଓନର୍ସ ଆସୋସିଏସନ ପ୍ରେସିଡେଣ୍ଟ। ଆଜି ଏ ପ୍ରେସ୍ ମିଟ୍ ମୁଖ୍ୟ ଉଦ୍ଦେଶ୍ୟ, ଗତ 40 ବର୍ଷରୁ ଆମକୁ ଆକାଉଣ୍ଟ କିଛି ଦେଇନାହାନ୍ତି, ଗୋଟେ ଟଙ୍କାଟି ବ୍ୟାଙ୍କରେ ରଖିନାହାନ୍ତି, ସବୁ ପଇସା ଲୁଟି ହେଇଗଲା। ଆମେ 2 ବର୍ଷ ହେଲା ମ୍ୟାନେଜମେଣ୍ଟ ନେଇକି ପାଖାପାଖି 2 କୋଟି ଟଙ୍କା ଟର୍ଣ୍ଣ ଓଭର ଭିତରେ ସବୁ ସଂକ୍ଷମ ପଦକ, ସବୁ ମାଲିକମାନଙ୍କର ସୁବିଧା ପାଇଁ ଆମେ କାମ କରି ଆସୁଛୁ। ଆଜିକାଲି ବ୍ୟାଙ୍କ ବାଲାନ୍ସ 40 ଲକ୍ଷ ଟଙ୍କା ଆମର ଅଛି। ଏଇଟା ବହୁତ ଗର୍ବିତ, ଗର୍ବରେ ମୁଁ କହୁଛି। ଗତ 40 ବର୍ଷ ହେଲା ଗୋଟେ ଟଙ୍କାଟି ନାହିଁ, ଗୋଟେ ଆକାଉଣ୍ଟ ବୁକ୍ ଆମକୁ ଦେଇନାହାନ୍ତି। ମଶାନ ପାଖରେ ଅଫିସରେ ରଖିଦେଇକି ପାଳନା କରୁଛନ୍ତି ସେମାନେ। ଏ ଟଙ୍କା କିଏ ଲୁଟି କଲା? ଏ ଟଙ୍କା ଲୁଟି ପାଇଁ ଆମେ ଥାନାରେ ଏଫଆଇଆର ଗୋଟେ ଦେଲୁ। ଏ ଏଫଆଇଆର ଆଜି ସନ୍ଧ୍ୟାକୁ ରେଜିଷ୍ଟ୍ରେଡ ପାଇଁ ଆମେ ଯାଉଛୁ ସମସ୍ତେ। ରେଜିଷ୍ଟ୍ରେଡ ହେଲା ପରେ ଆମେ ଫର୍ଦର ଷ୍ଟେପ୍ ଆଗକୁ ଆମେ ପକାଇବୁ।
ଇଏ ଆମର ୟୁନିୟନରେ ପ୍ରେସିଡେଣ୍ଟ ଥିଲେ। ତାଙ୍କେ 40 ବର୍ଷ ତାଙ୍କ ପାଳନା କରି, 40 ବର୍ଷ ପାଳନା କରିକି ତାଙ୍କେ ଗୋଟେ ପଇସା ବି ରଖିନାହାନ୍ତି ତାଙ୍କେ। ଆମେ 2 ବର୍ଷ ହେଲା ଖଣ୍ଡବାବାଙ୍କର ହ୍ୟାଣ୍ଡ ଓଭର କଲେ। ଖଣ୍ଡବାବା ହ୍ୟାଣ୍ଡ ଓଭର କରିକି 2 ବର୍ଷ ହେଲା 2 କୋଟି ଟଙ୍କା ଟର୍ନ ଓଭର କଲେ ତାଙ୍କେ। ତାଙ୍କେ 40 ବର୍ଷ ପାଳନା କରିକି ଗୋଟେ ଟଙ୍କାଟି ବି ରଖିନାହାନ୍ତି, ଗୋଟେ ଜାଗା ବି ନାହିଁ। ଆମେ ମାଲିକମାନଙ୍କର ପଇସାରେ ଏକା ତାଙ୍କେ ଏନ୍ଜୟ କଲେ। ଏନ୍ଜୟ କରିକି ମାଲିକମାନଙ୍କୁ ରୋଡ ଉପରେ ଛାଡ଼ିଦେଲେ। ତାଙ୍କେ ରୋଡ ଉପରେ ଛାଡ଼ି ଦେଇକି ତାଙ୍କେ ପୁରା ଆମମାନଙ୍କର ପଇସା ଲୁଟିକି ଖାଇଲେ। ତାଙ୍କେ ଏତେ ପର୍ଯ୍ୟନ୍ତ ତାଙ୍କେ ଗୋଟେ ଜାଗା ବି କିଣିନାହାନ୍ତି, କିଛି କିଣିନାହାନ୍ତି। ଆମେ 2 ବର୍ଷ ହେଲା ଖଣ୍ଡବାବୁ ହ୍ୟାଣ୍ଡ ଓଭର କରିକି ଏ ଅଫିସଟା ଗୋଟେ କଲେ। ତାପରେ 40 ଲକ୍ଷ ଟଙ୍କା ଏବେ ବ୍ୟାଙ୍କରେ ବାଲାନ୍ସ ଅଛି। ଆମେ ଏଇଟା ଗୋଟେ ଦାବି କରୁଛୁ। ଆମେ ଥାନାରେ ଏଫଆଇଆର ଦେଇଛୁ। ଆମେ ସେ କ'ଣ ତାଙ୍କେ କ'ଣ ଆକ୍ସନ ନେବେ ଦେଖିବୁ ଆମେ ଆଗାମୀ ଦିନରେ। ନହେଲେ ଆମେ ଯଦି ଆମର ଟଙ୍କା ଯଦି ଆମକୁ ନ ଦେଲେ ମାତ୍ର ତାଙ୍କ ଘରେ ଯାଇକି ଆମେ ବସୁ, ଘରେ ଯାଇକି ବସୁ, ଘରେ ଯାଇକି ଧାରଣା କରୁ।
ଏ ମ୍ୟାଟର ବି ଭୁବନେଶ୍ୱର ପର୍ଯ୍ୟନ୍ତ ଯାଇଥିଲା। ଆଉ ଏ ବିଷୟରେ ସେତେବେଳେ କିଛି କିଛି ଆକ୍ସନ ହେଇକି ସବୁ ଚୁପଚାପ ହେଇଗଲେ। ଏଟା ପୁରୁଣା ଇସ୍ୟୁ, କିନ୍ତୁ ସେ ସାଇଲେଣ୍ଟ ରହିଗଲେ। ତା ଉପରେ କୌଣସି କମ୍ପ୍ରମାଇଜ ଆସିଲେନି କି କିଛି କାମ କଲେନି। ଏବେ ଆଉ ଥରେ ଆମେ ଆମର ଏଜିଟେସନ ହଉଛି ଆମର, କାରଣ ଆମ ସମସ୍ତଙ୍କର ଦୁଃଖ ଲାଗୁଛି, ସମସ୍ତଙ୍କୁ କଷ୍ଟ ଲାଗୁଛି। ଦୀର୍ଘ 40 ବର୍ଷର ପରିଶ୍ରମର ଫଳ ସେମାନେ ସେ ଏନ୍ଜୟ କରିକି ବସିଛନ୍ତି।